ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପେଡ଼ାର ରେସିପି, ଯେଉଁଟାକି ଆମେ ବନେଇଛେ ଛେନାରେ। ତେବେ ଏଇଟା ବନେଇବା ଯେତେ ସହଜ, ଆପଣଙ୍କୁ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତେଣୁ ଫୁଲ୍ ରେସିପିକୁ ଜାଣିବା ପାଇଁ ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଯାହାଫଳରେ ଆପଣ ଏହି ସୁନ୍ଦର ପେଡ଼ାର ରେସିପିଟିକୁ ଅତି ସହଜରେ ଜାଣିପାରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ଛେନାରେ ପେଡ଼ା ବନେଇବା ପାଇଁ ମୁଁ ଏଠି ପ୍ରଥମେ 1 ଲିଟର କ୍ଷୀରକୁ ଏଠି ଗରମ କରିନେବି। କ୍ଷୀର ଗରମ ହେଇସାରିଲା ପରେ ଆମେ ଏଥିରୁ ଛେନା ପ୍ରସ୍ତୁତ କରିବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ କି ଆମ କ୍ଷୀରରୁ ଛେନା ବାହାରିବା ପାଇଁ କ୍ଷୀରଟି ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ଭିନେଗାର। ଆପଣ ଆପଣଙ୍କ କ୍ଷୀରର କ୍ୱାଣ୍ଟିଟି ଅନୁସାରେ, କ୍ୱାଲିଟି ଅନୁସାରେ ଏଥିରେ ଭିନେଗାର କମ୍ କିମ୍ବା ବେଶୀ ବି ଲାଗିଯାଇପାରେ। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବା ଆଉ କିଛି ଖଟା ଜିନିଷ ବି ଆଡ଼୍ କରିପାରନ୍ତି। ତ ଆମେ ଏହାକୁ ଏମିତି ଭଲ ଭାବରେ ଏମିତି ଚଲେଇ ନେବା, ଯାହାଫଳରେ କି ଦେଖନ୍ତୁ ଏଠି ଆମ ଛେନାଟା କେତେ ବହୁତ ଜଲ୍ଦି ଛିଣ୍ଡି ଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ଆମ କ୍ଷୀରରୁ ଛେନା କେତେ ବହୁତ ଭଲ ଭାବରେ ଛିଣ୍ଡି ଯାଇଛି। ତ ଆପଣଙ୍କୁ ଯେତେବେଳେ ଏମିତି ପୁରା ପାଣି ପରିକା ଦେଖାଯିବ କ୍ଷୀରଟା ଛିଣ୍ଡିକି, ତ ଆପଣ ଜାଣିବେ କି ଛେନାଟି ଭଲ ଭାବରେ ଛିଣ୍ଡି ଯାଇଛି। ତ ଚାଲନ୍ତୁ ଆମେ ଏବେ ଏହାକୁ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଛେନାକୁ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେଇଛି। ତ ଏବେ ମୁଁ ୟାକୁ ଏମିତି ଗୋଟେ ଗ୍ଲାସ୍ ପାଣିରେ ଛେନାକୁ ଭଲ ଭାବରେ ଧୋଇ ନେବି, କାହିଁକିନା ଆମେ ଯେଉଁ ଭିନେଗାର ପକାଇଥିଲେ, ନହେଲେ ନାହିଁ ଛେନାଟା ଟିକେ ଖଟା ଲାଗିପାରେ। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ଛେନାକୁ ଏଠି ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଏହାକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆସ୍ତେ ଆସ୍ତେ ପ୍ରେସ୍ କରିବା, କାହିଁକି ନା ୟାକୁ ଆପଣ ବେଶୀ ଡ୍ରାଏ କରିବେନି କି ବେଶୀ ମଶ୍ଚର ଏଥିରେ ରଖିବେନି। ତ ଏଥିରେ ଯେଉଁ ଏକ୍ସଟ୍ରା ପାଣି ସବୁ ଅଛି ସେଟା ବାହାରିଯିବ ଏମିତି ଆସ୍ତେ ଆସ୍ତେ ପ୍ରେସ୍ କରିବା ଦ୍ୱାରା। ତ ଏବେ ମୁଁ ଏଠି ନେଇଛି ଗୋଟେ ପ୍ଲେଟ୍, ଆଉ ଆମର ଯେଉଁ ଛେନା ଯେଉଁ ରଖିଥିଲେ ଛେନାକୁ ମୁଁ ଏବେ ସେଇ ପ୍ଲେଟ୍କୁ କାଢ଼ି ନେବି। ତ ଏବେ ଆମେ ଛେନାକୁ ବହୁତ ଭଲ ଭାବରେ ଏମିତି ଏହିପରି ଭାବେ ଚକଟି ନେବା। ତ ଛେନାକୁ ଆମେ ଚକଟିକି ପୁରା ଆମକୁ ସ୍ମୁଥ୍ ବନେଇବାର ଅଛି। ତ ଆମେ ଯେମିତି ଅଟା ଚକଟିଲା ବେଳେ ଅଟା ପାଇଁ ଡୋ ବନାଉଛେ, ଠିକ୍ ସେହିପରି ଭାବରେ ଆମେ ଏଇ ଛେନାକୁ ଗୋଟେ ଡୋ ପରିକା ପ୍ରିପେୟାର କରିନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ ନ କରିକି ଏମିତି ହାତ ସାହାଯ୍ୟରେ, ଏମିତି ହାତର ପଛପଟ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ ଚକଟି ନେଉଛି। ତ ୟାକୁ ଏଠି ମୁଁ ଚକଟି ସାରିଲା ପରେ ମୁଁ ଏଠି ତାପରେ ୟାକୁ ଟ୍ରାନ୍ସଫର୍ କରିନେବି ଆଉ ଗୋଟେ ପ୍ଲେଟ୍କୁ। ତ ଏଠି ଆପଣ ଦେଖନ୍ତୁ, ମୁଁ ଏଠି ୟାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ତ କାହିଁକିନା ସେଥିରେ ଟିକେ ଲାଇଟେନିଂର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ। ତ ଏବେ ମୁଁ ଏଥିରେ କିଛି କିସମିସକୁ ଆଡ଼୍ କରିନେବି। କିସମିସକୁ ଆଡ଼୍ କରିକି ୟାକୁ ପୁଣି ଥରେ ଏମିତି ଭଲ ଭାବରେ ଚକଟି ନେବି। ତ ଏଠି ଆପଣ ଦେଖିପାରୁଥିବେ ଏଇଟା ପୁରା ଗୋଟେ ଅଟା ଡୋ ପରିକା ପୁରା ଚକଟି ହେଇଗଲାଣି, ଦେଖନ୍ତୁ ଭଲ ଭାବରେ। ତ ଆପଣ ଯଦି ଛେନାକୁ ବେଶୀ ମଶ୍ଚର କରିଦେଇଥିବେ, ତାହେଲେ ଏଇଟା ଏପରି ଭାବରେ ଡୋ ବନିବନି। ଯଦି ଆପଣଙ୍କ ଛେନା ଡ୍ରାଏ ହେଇଯାଉଛି, ତାହେଲେ ଆପଣ ଯେଉଁ ଛେନାର ପାଣି ରଖିଥିଲେ ତାକୁ ଏଥିରେ ଆଡ଼୍ କରିକି ମଧ୍ୟ ଚକଟି ପାରିବେ। ତ ଆପଣ ଯଦି ଛେନାରେ ରସଗୋଲା ବନେଇବାକୁ ଚାହୁଁଛନ୍ତି, ତେବେ ରସଗୋଲା ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଥିରୁ ଯାଇକି ରସଗୋଲା ଆପଣଙ୍କ ଘରେ ବନେଇ ପାରିବେ। ତ ଏବେ ମୁଁ ଏଠି ନେଇଛି ଗୋଟେ କଡ଼େଇ ଆଉ ତାକୁ ଗରମ ହେବାକୁ ରଖିଦେଇଛି। ତ ଏବେ ଆମ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଥିରେ ଦେବି 2 ଟେବଲ୍ ସ୍ପୁନ୍ ଘି। ତ ତାପରେ ଘି ଦେଇସାରିଲା ପରେ ଆମେ ଯେଉଁ ଏଠି ରଖିଥିଲେ ଛେନାର ଚକଟାଟା, ତ ଏବେ ଆମେ ତାକୁ ଏଥିରେ ଆଡ଼୍ କରିଦେବା। ତ ଏବେ ମୁଁ ୟାକୁ ଭଲ ଭାବରେ ଟିକେ ସମୟ ଫ୍ରାଏ କରିନେବି। ଯେପର୍ଯ୍ୟନ୍ତ ଆମ ଛେନାର କଲର୍ଟା ଚେଞ୍ଜ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ୟାକୁ ଟିକେ ସମୟ ଫ୍ରାଏ କରିନେବା, ଛେନାରେ କଲର୍ ଆସିବା ପର୍ଯ୍ୟନ୍ତ। ତ ମନେ ରଖିବେ, ଆପଣ ଛେନାକୁ ଏମିତି ଫ୍ରାଏ କଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସବୁବେଳେ ସ୍ଲୋ ହିଁ ରଖିଥିବେ। ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କଲେ ଏଇଟା ପୋଡ଼ିଯିବ। ତ ଏବେ ଏଠି ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ କି ଆମ ଛେନାର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଛେନାଟା କେତେ ହ୍ୱାଇଟ୍ କଲର୍ ଦେଖାଯାଉଥିଲା। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ଜଷ୍ଟ ଟିକିଏ, ମାନେ ଅଳ୍ପ ଟିକେ ଛେନାଟା ଥଣ୍ଡା ହେଇଥିବ, ମାନେ ଯେମିତି ଆପଣ ହାତରେ ଧରିପାରୁଥିବେ, ଠିକ୍ ସେହିପରି ଭାବେ ଏଇଟା ଥଣ୍ଡା ହେବା ଦରକାର। ତ ୟାକୁ ଆପଣ ବେଶୀ ଥଣ୍ଡା କରିବେନି। ଯଦି ବା ହାତରେ ଆପଣଙ୍କର ଚକଟିବା ସମ୍ଭବ ହେଉନି, ତେବେ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ୟାକୁ ଏମିତି ଭଲ ଭାବରେ ଚକଟି ପାରନ୍ତି। ତ ମୁଁ ଏବେ ସ୍ୱାଦ ଅନୁସାରେ ଏଠି ଚିନି ପାଉଡ଼ରକୁ ଆଡ଼୍ କରିବି। ମାନେ ମୁଁ ଏମିତି ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଆପଣଙ୍କ ପାଖରେ ଯଦି ସୁଗାରର ପାଉଡ଼ର ନଥିବ, ତାହେଲେ ଆପଣ ଏମିତି ସୁଗାରକୁ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ତା ପାଉଡ଼ର ବନେଇ ନେବେ, ଯାହାଫଳରେ କି ଏଇଟା ପାଉଡ଼ର କରିବା ଦ୍ୱାରା ଏଇଟା ଛେନାରେ ବହୁତ ଭଲ ଭାବରେ ମିଶି ଯାଇଥାଏ। ଗୋଟା ଚିନି ହେବା ଦ୍ୱାରା ସେଇଟା ପାଟିକୁ ଲାଗିଥାଏ।
ତ ଏଇଠି ଏବେ ଆପଣ ଦେଖିପାରୁଥିବେ କି ଆମ ଛେନା ଆଉ ଚିନିରେ ଯେଉଁ ମିଶାଇଥିଲେ, ମାନେ ଯେଉଁ ଡୋଟା ଯେଉଁ କରିଥିଲେ, ସେଟା ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଠି ୟାର କଲର୍ ବି ଚେଞ୍ଜ ହେଇଯାଇଛି। ଯେତେବେଳେ ଆମେ ଫ୍ରାଏ କରିକି ଆଣିଥିଲେ, ଏଇଟା ପୁରା ବ୍ରାଉନ୍ କଲର୍କୁ ପଳେଇ ଆସିଛି। ତ ମୁଁ ଏଠି ଏମିତି ଗୋଟେ କଦଳୀକୁ ଭଲ ଭାବରେ କାଟି ନେଇଛି। ତ କଦଳୀକୁ ଆମେ ଏବେ ସେଥିରେ ମିକ୍ସ କରିନେବା। ତ ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆପଣ ଚାହିଁଲେ କଦଳୀକୁ ଆପଣ ଆଡ଼୍ ବି ନ କରିକି ବି ଏଇଟା ଯଦି ଖାଇବେ ନା, ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। କିନ୍ତୁ କଦଳୀଟା ଚକଟିବା ଦ୍ୱାରା ଏଇଟା ଟିକେ ଆଉ ଟିକେ ଭଲ ଟେଷ୍ଟ ଦେଇଥାଏ। ତ ଏଠି ଆପଣ ଦେଖିପାରୁଥିବେ କି ଏଇଟା ବହୁତ ଭଲ ଭାବରେ ଏବେ ସେଟ୍ ହେଇଗଲାଣି। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ତ ଏବେ ମୁଁ ଟିକେ ଏମିତି ପାଣି ହାତ ହେଇଯିବେ। ତ ପାଣି ହାତ ହେଇକି ତାକୁ ଏମିତି ଭଲ ଭାବରେ ଏମିତି ଛୋଟ ଛୋଟ ଏମିତି ରସଗୋଲା ଭଳିଆ ଗୁଳା କରିକିନା ତାକୁ ଆପଣ ଏମିତି ପେଡ଼ା ପରିକା ଏମିତି ବନେଇ ନେବେ। ଏମିତି ଦେଖନ୍ତୁ, ଆପଣ ଏହିପରି ଭାବରେ ହିଁ କରିବେ। ତାକୁ ଏମିତି ଗୋଟେ ଗୋଲ କରିନେବେ। ତାପରେ ତାକୁ ଚାହିଁଲେ ଆପଣ କିଭଳି ଭାବରେ ବି ସେପ୍ ଦେଇପାରନ୍ତି, କିନ୍ତୁ ମୁଁ ବାସ୍ ସେଠି ଜଷ୍ଟ ଏମିତି ଗୋଟେ ଟିପ ମାରିକି ତାକୁ ଏମିତି ସେପ୍ ଦେଇଦେଉଛି। ତ ଏଇଟା ଏବେ ଏମିତି ଟିକେ ଗିଲା ଅଛି, କିନ୍ତୁ କିଛି ସମୟ ପରେ ଏଇଟା ଶୁଖିଯିବ। ଏଇଟା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି ହେଇଥାଏ। ସେଥିପାଇଁ ଆଜି ମୁଁ ମୋ ତରଫରୁ ଆପଣଙ୍କ ପାଇଁ ଏଇ ରେସିପିଟି ନେଇ ଆସିଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଭଲ ନ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ, ଯାହାଫଳରେ କି ଏ ଭିଡ଼ିଓ ସମସ୍ତେ ବି ଜାଣିପାରିବେ। ତ ଏଠି ଆପଣ ଦେଖିପାରୁଥିବେ କି ଆମର ସବୁ ପେଡ଼ା ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। କେତେ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ତାକୁ ଏମିତି କିଛି ବାଦାମରେ ସଜେଇ ନେଇଛି, ଏଇଟା ଅପସନାଲ୍ ଅଛି। ତ ଆଉ କିଛି ସାଧା ଛାଡ଼ି ଦେଇଛି। ତ ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ରଖିପାରିବେ। ଫ୍ରିଜ୍ରେ ରଖିବା ଦ୍ୱାରା ୟାର ଫ୍ଲେଭରଟା ଆଉ ଟିକେ ଭଲ ବି ଆସିଥାଏ ଆଉ ଟିକେ ଏଇଟା ହାର୍ଡ଼ ବି ହେଇଯାଇଥାଏ। ତେବେ ଏଇ ରେସିପିଟି କିପରି ଲାଗିଲା, ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।